ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, OSSCରେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ନିଯୁକ୍ତି ଆସିଛି, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ରହୁଛି। ଏଥିରେ ଆପଣଙ୍କର ସଏଲ୍ କନସରଭେସନ୍ ଏକ୍ସଟେନସନ୍ ୱାର୍କରରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ଏଇଟା କି ରହୁଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କୁ ନିଯୁକ୍ତି ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଟୋଟାଲ 201ଟି ଭ୍ୟାକେନ୍ସି ଖାଲି ଅଛି, ଯାହାକି 60ଟି ରହିଛି ମହିଳାମାନଙ୍କ ପାଇଁ। ଚାଲନ୍ତୁ ଦେଖିବା କେଉଁ କାଟାଗୋରୀରେ କେତୋଟି ଭ୍ୟାକେନ୍ସି ଖାଲି ଅଛି। ତ SC ମାନଙ୍କ ପାଇଁ ରହୁଛି 31ଟି, ସେଥିମଧ୍ୟରୁ 11ଟି ରହିଛି ମହିଳାମାନଙ୍କ ପାଇଁ। ସେମିତିକା ST ମାନଙ୍କ ପାଇଁ ରହିଛି 41ଟି, ତା ମଧ୍ୟରୁ 11ଟି ହେଲା ମହିଳାମାନଙ୍କ ପାଇଁ। ତାପରେ SEBCରେ ରହିଛି 36ଟି, 6ଟି ରହିଛି ମହିଳାମାନଙ୍କ ପାଇଁ। ସେମିତିକା ଅନରିଜର୍ଭରେ ରହିଛି 93ଟି ଆଉ 32ଟି ରହିଛି ମହିଳାମାନଙ୍କ ପାଇଁ। ତାପରେ ଆପଣମାନଙ୍କର ଆସୁଛି PWDରେ ରହିଛି 7ଟି, ଦୁଇ, ସେଥିମଧ୍ୟରୁ 2ଟି ହେଲା ମହିଳାମାନଙ୍କ ପାଇଁ। ତାପରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି 7ଟି ଆଉ ସ୍ପୋର୍ଟସ୍ ପର୍ସନ୍ ପାଇଁ ରହିଛି 2ଟି। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ସାଲାରୀ କ'ଣ ରହୁଛି ଦେଖନ୍ତୁ। ଆପଣଙ୍କୁ ଏଥିରେ ପର୍ ମନ୍ଥ ସାଲାରୀ 9000 ମିଳିବ, ଯାହାକି ଆପଣଙ୍କର ପେ ସ୍କେଲ୍ ରହୁଛି 9000 ଟଙ୍କା। ତ ଦେଖନ୍ତୁ, ତାପରେ ଆପଣଙ୍କର ଇଲିଜିବିଲିଟି ରହୁଛି, ଆପଣଙ୍କର ଏଜ୍ 21ରୁ 32 ବର୍ଷ ବୟସ ଭିତରେ ଆପଣଙ୍କର ହେଇଥିବ, ଯାହାକି ରହୁଛି ଆପଣଙ୍କର 1/1/2019 ସୁଦ୍ଧା। ତ ତାପରେ ବି ଏଜ୍ ରିଲାକ୍ସେସନ୍ ଅଛି, ଆପଣମାନେ ଦେଖିନେବେ କାଟାଗୋରୀ ଅନୁସାରେ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କର ଆସୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ଯିଏକି ଆପଣମାନେ +2 ପାସ୍ କରିଥିବେ, ସାଇନ୍ସ ଅର୍ ଭୋକେସନାଲ୍ କୋର୍ସ କରିଥିବେ, ଏଗ୍ରିକଲଚରରେ କରିଥିଲେ ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ। ଏଠି ଆପଣଙ୍କର ରହିଛି ମେନ୍ ରିଟିନ୍ ଏକ୍ଜାମ୍ ରହିଛି, ଯାହାକି 220 mark, paper 1 GS and LAରେ ଆପଣଙ୍କୁ 100 ମାର୍କ। ସେମିତିକା ପେପର୍ 2 ମଧ୍ୟ ଅଛି, 120 ମାର୍କରେ ଆପଣଙ୍କର ଅଛି। ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି। ତାପରେ ଆପଣଙ୍କର ଆସୁଛି ଏକ୍ଜାମ୍ ଫିସ୍, ଯେଉଁଟା ରହୁଛି ଆପଣଙ୍କର 200 ଟଙ୍କା ରହୁଛି, ଯେଉଁଟାକି ନନ୍ ରିଫଣ୍ଡେବୁଲ୍ ରହୁଛି। ଆପଣମାନଙ୍କୁ ବ୍ୟାଙ୍କିଂ ଚ୍ୟାନେଲ୍ କିମ୍ବା ପେମେଣ୍ଟ ଗେଟୱେରେ ଆପଣ ପେମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେଉଁ ୱେବସାଇଟ୍ ରହିଛି www.ossc.gov.inରେ ଆପଣମାନେ ଚେକ୍ କରିପାରିବେ, ଡିଟେଲ୍ସ ଦେଖିପାରିବେ। ତାପରେ ଆପଣମାନେ ସେଇଠୁ ରେଜିଷ୍ଟର କରିକି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ରେଜିଷ୍ଟର କରିବେ, mail ID plus mobile number, active ବାଲା ମୋବାଇଲ୍ ନମ୍ବର ଦେବେ, ଯିଏକି ଆପଣଙ୍କୁ SMS ଆସିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଛୋଟ ଇନଫର୍ମେସନ୍ଟିଏ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ।